ଭଲ ଅଛି, ଦେହ ଖରାପ ଅଛି। ଖୁସି ଲାଗୁଛି। ଭଗବାନଙ୍କର ବରାଦ ହେଲା, ପେନ୍ସନ୍ ପାଇଲି 30,000। ମୋର ରୋଗ ବାଗ ହେଲେ ପିଲାମାନେ ମୋତେ ଧରିକି ଯିବେ ମେଡ଼ିକାଲ, ଔଷଧ ପତ୍ର କରିବେ, ଘର ଚଳିବାକୁ ହେବ। ଖୁସି ଲାଗୁଛି। ସେମାନେ ବି ପାଆନ୍ତୁ 30,000, ସରକାରୀ ସେମାନଙ୍କୁ ହେଲେ ଦେବେ। ସରକାରର ଯଦି ଆମ ଉପରେ ଆଶୀର୍ବାଦ ଅଛି, ସେମାନେ ନିଶ୍ଚୟ ଦେବେ, ଖୁସି ଲାଗିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ମୋ ପାଖରେ ବସିଲେ, ନମସ୍କାର ହେଲେ, ମୁଁ ନମସ୍କାର ହେଲି। ଖୁସି ଲାଗୁଛି। ହଁ, ଏମିତି ବଡ଼ ଲୋକ ହେଇକିରି ପ୍ରଜାମାନଙ୍କର ସୁଖ ଶାନ୍ତି ଭଲ ମନ୍ଦ ବୁଝନ୍ତୁ, ସବୁବେଳେ ପ୍ରଜାମାନଙ୍କୁ ସୁଖୀ ରଖନ୍ତୁ। ଖୁସି ଲାଗୁଛି। ହଁ, ଖୁସି ଲାଗୁଛି।
2021 ମସିହାରୁ ବାବା ପାଇଲେଣି ଯେଉଁ ଆମର ପଦ୍ମଶ୍ରୀ ଉପାଧି। କିନ୍ତୁ ସେ ପଦ୍ମଶ୍ରୀ ଉପାଧି ପାଇବା ବେଳେ ଯାହା ଆର୍ଥିକ ସହାୟତା କିଛି ମିଳିଥିଲା, କିନ୍ତୁ ତା ପରଠାରୁ ସେମିତି କୌଣସି ଆର୍ଥିକ ସହାୟତା ରାଜ୍ୟ ସରକାରଙ୍କ ତରଫରୁ ମିଳିନଥିଲା। ଆଉ ସେ ଆମେ ଯେତେବେଳେ ମୁଁ ଖବର ନେଉଥିଲି, ମଝିରେ ମଝିରେ ଆସିକି ଦେଖା କରେ, ପଚାରୁଥିଲି, ସେ ତାଙ୍କର ଚଳିବା ପାଇଁ ଅସୁବିଧା ହୁଏ। ଆର୍ଥିକ ଦୃଷ୍ଟିରୁ ସେମାନେ ଟିକେ ସ୍ୱାବଲମ୍ବୀ ନୁହନ୍ତି। ଆଉ ତାଙ୍କ ବୟସ ବି ପ୍ରାୟ ପାଖାପାଖି 90 ବର୍ଷ ବୟସ ହେଇଗଲାଣି। ହସ୍ପିଟାଲ ଗଲାବେଳେ, ତାଙ୍କୁ ଡାକ୍ତରଖାନା ଗଲାବେଳେ ଯେଉଁ ମେଡ଼ିସିନ କିଣିବା ପାଇଁ ପଇସା ପତ୍ର ବି ଦରକାର ହେଉଥିଲା। ସେତେବେଳେ ତାଙ୍କ ପୁଅମାନଙ୍କ ପରିବାର ଉପରେ ସେ ପ୍ରେସରଟା ପଡ଼ୁଥିଲା। ଏବେ ଯେତେବେଳେ ମୋହନ ସରକାର ଘୋଷଣା କଲେ ଯେ ମାସିକ 30,000 ଟଙ୍କା ପେନସନ୍ ତାଙ୍କୁ ଦିଆଯିବ, ପଦ୍ମ ଉପାଧି ଯେଉଁମାନେ ପାଇଛନ୍ତି, ସେ ବି ଖୁସି ଅଛନ୍ତି। ଆମେ ବି କନ୍ଧମାଳବାସୀ ବହୁତ ଖୁସି ଅଛୁ ଯେ ଯାହାର ପରିବାର ପ୍ରତିପୋଷଣ କଷ୍ଟ ହେଉଥିଲା, ନିଜେ ଚଳିବା ପାଇଁ କଷ୍ଟ ହେଉଥିଲା, ତାଙ୍କୁ ଏବେ ପେନସନ୍ ମିଳିବ। ଆଉ ସେ ବି ଖୁସି ଅଛନ୍ତି। ପଚାରି ବୁଝୁଥିଲୁ, ଆମେ ବି ବହୁତ ଖୁସି ଅଛୁ। କଥା ହେଉଛି, ତାଙ୍କୁ କିଛି ମିଳୁନଥିଲା, ଯାହା ବାର୍ଦ୍ଧକ୍ୟ ଭତ୍ତାଟିଏ ମିଳୁଥିଲା। ସେ ବାର୍ଦ୍ଧକ୍ୟ ଭତ୍ତା ସହିତ ମାସକୁ 30,000 ଟଙ୍କା ବର୍ତ୍ତମାନ ମିଶିଲା। ଏମିତିରେ ଆମ ଅଞ୍ଚଳରେ ଗାଁ ଗହଳିରେ ସାଧାରଣତଃ ଖର୍ଚ୍ଚାନ୍ତ ବେଶୀ ହୁଅନ୍ତି ନାହିଁ। 30,000 ଟଙ୍କା ଆମେ ଭାବୁଛୁ ତାଙ୍କ ପାଇଁ ବହୁତ ଭଲ ଆମାଉଣ୍ଟ ହେବ, ଆଉ ସେଥିରେ ସେ ଖୁସିରେ ଚଳିଯାଇପାରିବେ।
ବହୁତ ତ ଖୁସି ଅଛୁ ଯଦି ମୋହନ ମାଝୀ ଯଦି 30,000 ଟଙ୍କା ଦେଇଛନ୍ତି। ଆଗରୁ ତ ଗୋଟେ 10,000 ମିଳୁଥିଲା, ହେଲେ ଏବେ 30,000 ବଢ଼େଇଛନ୍ତି, ତାହେଲେ ତାଙ୍କର ଆର୍ଥିକ ସହାୟତା ପାଇଁ ବହୁତ କାର୍ଯ୍ୟରେ ଲାଗିବ। ଆଉ ତାଙ୍କର ଦେହ ପା ପ୍ରାୟ ଭଲ ରହୁନାହିଁ। କେତେବେଳେ ଦେହ ବଥା, କେତେବେଳେ ଗୋଡ଼ ହାତ ଅଣ୍ଟା ବଥା ବିନ୍ଧା ଏମିତି। ତାଙ୍କର ଇଏ ବିପି ବି ଅଛି, ବିପି ଅଛି ଖାଲି ତାଙ୍କର ଗ୍ୟାଷ୍ଟ୍ରିକ୍ ବି ରହିଥାଉଛି। ସେଥିପାଇଁ ମେଡ଼ିସିନ ବହୁତ ପ୍ରାୟ ପ୍ରତ୍ୟେକ ମାସରେ ଆଣିବାକୁ ପଡ଼ିଥାଉଛି। ସେଥିପାଇଁ ସେ ତ ସହାୟତା କରିବ। ବହୁତ ସୁବିଧା ସହଯୋଗ ହୋଇପାରିବ। ଯଦି 30,000 ଟଙ୍କା ମିଳେ, ତାହେଲେ ବହୁତ ତାଙ୍କର ସବୁ ଆର୍ଥିକ ସହାୟତା ହୋଇପାରିବ। ଆଉ ପାଇଥିଲେ ଆମର 21 ବୋଧେ, 21ରେ ପାଇଥିଲେ, ଆମର ପଦ୍ମଶ୍ରୀ ପୁରସ୍କାର ପାଇଥିଲେ। ତାପରେ ତାପର ସବୁ ସେ ଅଛନ୍ତି, ଏମିତି ଅଛନ୍ତି। ଆଉ କ'ଣ କରାଯିବ? ଯଦି ମିଳିବ ଯଦି 30 ଟଙ୍କା, ତାହେଲେ ତାଙ୍କୁ ବହୁତ କାର୍ଯ୍ୟରେ ଲାଗିପାରିବ। ଆଉ ହଁ, ବିଳମ୍ବ ହେଲେ ବି ତ ଦେଇଛନ୍ତି, ସେଥିପାଇଁ ବହୁତ ଧନ୍ୟବାଦ ଦେବୁ ଆମ ସରକାରଙ୍କୁ ଆଉ ବିଜେପି ସରକାରକୁ, ମୋହନ ମାଝୀକୁ ଆଉ।